ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ଚନ୍ଦନ ଆଣ୍ଡ ଜ୍ୟୋତି ସମ୍ବଲପୁରୀ ବ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଦିନ ହେଇଗଲାନ ବୁଲବା, ଆଉ 3-4 ଦିନ ହେଲାନ ମୁଇଁ ଭିଡ଼ିଓ ନାଇଁ ଛାଡ଼ବାର୍। ମତେ ଭଲ୍ ନାଇଁ ଲାଗ୍ବାର୍, କେନ୍ଥିର୍ ଲାଗି ଅଛେ ହେନ୍ତା କଥା ଗୁଟେ। ତ ମତେ ମୋର୍ ମନ୍ ଟିକେ ଭଲ୍ ନାଇଁ ଲାଗୁଥି ମୋର୍ ବାପାର୍ ଲାଗି। ତ ସେ ଦିନ ମାନେ ମତେ ସବୁ ସୋର୍ ଲାଗିଗଲା। ଆଜି ମୋର୍ ବାପା ତାକର୍ ଡେଥ୍ ହେବାର୍ ପୁରା ବର୍ଷେ ହେଇଗଲା। ତ ମତେ ବହୁତ ଖରାପ ଲାଗଲା, ତାକର୍ କଥା ବହୁତ ୟାଦ ଆସୁଥିଲା। ତ ମୁଇଁ ସେଥିର୍ ଲାଗି 2-3 ଦିନ ତକ୍ ଭିଡ଼ିଓ ନି କରିନ। ମତେ ଏତେ ଖରାପ, ମତେ କହନ୍ କାଇଁ ଭିଡ଼ିଓ ନି କରବାର୍, କର କର ଛାଡ଼ ବୋଲିକିରି। ବାକି ମୋର୍ ମନଟା ପୁରା ବିଲକୁଲ ବି ଭଲ୍ ନି ଥିଲି। ତ ତାକର୍ ସବୁ କଥା ମତେ ସୋର୍ ଲାଗୁଥିଲା। ତ ମୁଇଁ ସେଥିର୍ ଲାଗି ଆଉ ଭିଡ଼ିଓ ନି କରିନ। ତ ଫିର୍ ଭାବିଲି ଫିର୍ ଭିଡ଼ିଓ ମୁଇଁ ପୁରା ବହୁତ। ତ ମତେ ତାକର୍ କଥା ସୋର୍ କଲେ, ତାକର୍ ନାଁ ଧରଲେ, ତାଙ୍କେ ବାପା ବୋଲି କହିଲେ, ବାପା ବୋଇଲେ କି ଗୁଟେ ମତେ ବହୁତ ଖରାପ ଲାଗ୍ସି। କ୍ୟା କର୍ମା, ସେଟା ଭଗବାନ ମତେ ଛଡ଼େଇ ନେଇଛନ୍। ତ ସେଥିର୍ ଲାଗି ମୁଇଁ ଭିଡ଼ିଓ କେତେ ଦିନ, 3-4 ଦିନ ହେଲା ଭିଡ଼ିଓ ନି ବନାବାର୍। ତ ଫିର୍ ଭାବଲି, ଯେହେତୁ ମୁଇଁ ଆରମ୍ଭଟା କରିଦେଇଛେଁ, ତ ବନ୍ଦ ବି ତ କରି ନାଇଁ ହୁଏ। ସେଥିର୍ ଲାଗି ଫିର୍ ଭିଡ଼ିଓ ଆପଣମାନଙ୍କର୍ ଲାଗି ଏକା ବୋଲି ମୁଇଁ ଭିଡ଼ିଓ ଫେର୍ ବନାଲି। ତ ଆଜି ଦେଖମା କାଣା ରନ୍ଧା ବଢ଼ା କାଣା ହେବା। ମତେ ତ ଏନ୍ତା ଭଲ୍ ନାଇଁ ଲାଗ୍ବାର୍ ବି। ରବିବାର ଦିନ ଗୁଟେ ଭିଡ଼ିଓ ଏଡ଼ିଟିଂ କରିଛେଁ, ହେଲେ ମୁଇଁ ଭଏସ୍ ଓଭର୍ ଦେଇକିରି ଛାଡ଼ି ନି ପାରବାର୍। ତ ସେଟା ଯିବା ବହୁତ ଲେଟ୍‌କେ ଯିବା ସେଟା, ତାର୍ ମାନେ ଆଜି ଯିବା, ଗୁରୁବାର ଦିନେ ଯିବା, ରବିବାର ଦିନଟା। ଠିକ୍ ଅଛି, ଦେଖାମି, ଚାଲୁନ୍। ମୋର୍ ଭାତ ହେଇଯାଇଛେ, ପୂଜାପୂଜି ବି ଦେଖୁନ୍ ସବୁ ସରିଗଲାନ। ଆଉ ଏଇଟା ଆମେ ମହାପ୍ରଭୁ ଘରନ ବସିକିରି ଆପଣମାନଙ୍କର ସାଙ୍ଗେ ବି କଥା ହଉଛେଁ। ଡାଲ୍ ରାନ୍ଧମା, ଛତି ଆସିଛି ଫେର୍ ଗାଏଜ୍ ପୁଆଲ୍ ଛତି ତ ରାନ୍ଧମା। ସେଟା ମାନେ ସବୁ କାଣା ହେବା କାଣା ନାଇଁ, ଚାଲୁନ୍ ଆପଣମାନକେ ଦେଖାମି କାଣା ରାନ୍ଧିମି ଆଜ୍ ଖାଲି। ଯେନ୍ ମାନେ ବି ମୋର୍ ଚ୍ୟାନେଲ୍‌ରେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ। ପ୍ଲିଜ୍ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରି କରି ଏକା ଦେଖୁନ୍, ସବସ୍କ୍ରାଇବ୍, ସେୟାର, ଲାଇକ୍ ଆଉ ବେଲ୍ ଆଇକନ୍ ବଟନ୍ ଟିକେ ବି ପ୍ରେସ୍ କରିଦେବେ, କାଏଁଥିର୍ ଲାଗି ମୁଇଁ ଯେତେ ବି ଭିଡ଼ିଓ ଛାଡ଼ମି ଆପଣମାନଙ୍କର ନିକେ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଠିକ୍ ଅଛି।
ତାପରେ ଏଇଟା ମୁଇଁ ପଲେଇ ଆସିନି ରନ୍ଧା ଘରକେ। ରନ୍ଧା ଘରେ ଦେଖୁନ୍, ଦାଏଲ୍ ଭାତ ମୋର୍ ହେଇଯାଇଥିଲା ନ। ତ ଏଇଟା ଆଲୁ, ଇ ଭେଣ୍ଡି ଆଉ ପୁଟଲ୍‌କେ ଏଇଟା ମୁଇଁ ଚିପ୍ସ କରମି। ତ ଏଇଟା ଆରାରୁଟ୍ ପାଉଡ଼ର ଦେଇଦେନି, ତାପରେ ଜୟଗୁରୁ ମସଲା, ତାପରେ ଏଇଟା କାଣା କି ମିଟ୍ ମସଲା, ତାପରେ ହଲ୍ଦି ଟିକେ, ତାପରେ ସେ ତିଖା ଲାଲ୍ ଟିକେ ମସଲା ଦେଲି। ତ ମସଲା ଦେଲିନ କାଁ ହେଲେ ବୋଧେ ମୁଇଁ ମସଲା ଦିଆଟା ପାସରି ଗଲିନ। ଆଉ ମସଲାଟା ଆଗରୁ ଦେଇଦେନି ସମସ୍ତଙ୍କନୁ। ତାପରେ ମସଲାରେ ମୁଇଁ ପିସେଇଦେନି ଉଇଲ୍, ଲେସୁନ୍ ଆଉ ଜିରା ଦେଇଦେନି। ତାପରେ ଏଇଟା ମୁଇଁ ଦାଏଲ୍‌କେ ପହେଲା, ଏଇ ଦାଏଲ୍‌କେ ଏଇଟା ପାଞ୍ଚ ରକମର୍ ଦାଏଲ୍ ମୁଇଁ ଗୁଟେ ମିକ୍ସ କରିକି ଦାଏଲ୍ ରାନ୍ଧିଛେଁ। ମୋର୍ ପାଖେ ଯେତେ ଦାଏଲ୍ ଥିଲା ସବୁ ଏଇଟା ମିଶେଇଦେନି ଆଉ ଏଇଟା ରାନ୍ଧିଛେଁ। ମତେ ଏନ୍ତା ଦାଏଲ୍ ବି ଟିକେ ଟିକେ ରାନ୍ଧିଲେ ଭଲ୍ ଲାଗ୍ସି, ବାକି ଆମର୍ ନି ନାଇଁ ହୁଏଲା ଖାଏଲା ବେଲେ। ତାପରେ ଦେଖୁନ୍, ଇଟା ପୁଟଲ୍ ଚିପ୍ସ ଛାନୁଛେଁ। ଆଉ କାଣା ହେଇଛେ ଯେ ଆମର୍ ଲାଇଟ୍‌ଟା ନି, ଆମର୍ ଇନ ଏଇ ଲାଇଟ୍‌ଟେ ଲଗେଇ ଦେଇଛନ୍ ତ ହିଟର୍ ପୁରା ରାନ୍ଧବାର୍ ସୁତ୍ରେ ସୁତ୍ରେ ତ ସେନ୍‌କେ ଫକ୍ସ ପଡୁଥିଲା, ମୁଇଁ ଜାନି ନି ପାରନି। ତାପରେ ଇଆଡ଼େ ଦେଖୁନ୍, ଛତିକେ ବି ମୁଇଁ ବତରେଇ ଦେଇଛେଁ ହଲ୍ଦି ପାଏନ୍ ଥି। ଟିକେ ବତରେଇ ଦେବେ ଆର୍ ଧୁଇବେ କି ନି ତ ବଢ଼ିଆ ହେସି। ତାପରେ ଦେଖୁନ୍, ଇଟା ମୁଇଁ ଆଲୁ ଇଆଡ଼େ ଛନା ହଉଛେ ଆଉ ଇଆଡ଼େ ମୁଇଁ ଛତିକେ ସଫା କରିଦେଲିନ। ଛତିକେ ଦୁଇ ତିନି ବୁଲ୍ ଧୁଇବାର୍ ପଡ଼୍ସି। ତାପରେ ଦେଖୁନ୍, ଇଟା ମୁଇଁ ମସଲା ଭାଜି ଦେଇଥିନି। କମ୍ ଛତି କିନି ବେଲେ କମ୍ ମସଲା ବି କମ୍ ଦେଇଥିନି, ଫେର୍ ବି ତ ମସଲା ବେଶୀ ହେଇଗଲା। ଛତିଟା କିନି ଯେତେ ବି ଆନ, ଯେତେ ବି ରାନ୍ଧ, ପୁରା କମ୍ ହେଇଯାଏସି, ବହୁତ କମ୍ ହେଇଯାଏସି। ଆମେ ତ ତିନ୍ ଜଣ ଖାଏସୁଁ, ଏମାନେ ଆମର୍ ଆଜ୍ଞା ଯେନ୍ଟା ଯେ ଛତି ନି ଖାନ୍, ତ ଆମର୍ ତିନି ଜଣକେ ହେଇଯାଏସି। ତାପରେ ଦେଖୁନ୍, ମୁଇଁ ରାନ୍ଧି ରାନ୍ଧି ସାରଲି ଆଉ ଇଟା ରନ୍ଧା ଘରକେ ଟିକେ ପୁଛି ଦଉଛେଁ। ଆର୍ ମୁଇଁ ସବୁବେଲେ କେନ୍ତା କରସି, ଏନ୍ତା ବ୍ରସ୍‌ଟେ ମୁଇଁ ରଖିଛେଁ ଆଉ ସେନ କିନି ସାମ୍ପୁ ଟିକେ ଦେଇଦେସି କି ଜାଣା ଥିବା ପାଖେ ସାମ୍ପୁ ଦେଇଦେଲେ ବି ହେସି, ଅଲଗା କାଣା ଦେଇଦେଇକିରି ସଫା କରିଦେଲେ ବି ହେସି। ତାପରେ ଦେଖୁନ୍, ଇଟା ସଫା। ତାପରେ ଇଟା ଆମର୍ ଘରକେ କୁନୁଆ ଆସିଥିଲେ, ତ ମୁଇଁ ତାଙ୍କେ ଟିଫିନ୍ ପତର୍ ଦେଇଥିନି। ତ ଆମର୍ ଆଜ୍ଞା ବୋଇଲେ ଭୁଜା ଦୁରା ବି ଦେଇଥ ବୋଇଲେ ଥାଲି ଦେଇଥିନି, ଇଟା ଖାଉଥିଲେ। ମୋର୍ କାକା ଘରର୍ ମୋର୍ ଦାଦା ମାନେ, ଇଟା ମୋର୍ ଭାଇମାନେ, ମୋର୍ ଦାଦା ମାନେ। ଆଉ ଇଟା ହଉଛନ୍ ମୋର୍ କାକି ଦୁଇଟା। ଠିକ୍ ଅଛେ, ଦେଖା ହେମା ନେକ୍ସଟ ଡେରେ, ରଖୁଛେଁ, ବାଏ ବାଏ।